ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ welcome କରୁଛି। ତ ଏଇଠି ଦେଖନ୍ତୁ, ମେରୁଲ ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ତ ବେଙ୍ଗ ଡେଇଁଲା ଭଳିଆ ଡେଉଁଛି ମୋ ମେରୁଲ। ଆଉ ହଜବେଣ୍ଡ ବି ଡ୍ୟୁଟି ଯିବା ପାଇଁ ରେଡ଼ି ହେଉଛନ୍ତି। ତ ବ୍ୟସ୍ତ ବ୍ୟସ୍ତ ଭିତରେ ବାହାରୁଛୁ। ଭାବିଥିଲି ମୁଁ ଯିବିନି, ମାନେ ମେରୁଲକୁ ଛାଡ଼ିବା ପାଇଁ, ହଜବେଣ୍ଡ ଯେହେତୁ ସେଇ ବାଟ ଦେଇକି ଯାଉଛନ୍ତି, ତ ସିଏ ଛାଡ଼ିଦେବେ ଭାବିଥିଲି। କିନ୍ତୁ ଚିକେନ୍ ଆଣିବାର ଥିଲା, ତ ସେଇଥିଲାଗି ହଜବେଣ୍ଡ ଡ୍ୟୁଟି ଯାଉଛନ୍ତି, ତ ମୋତେ କହିଥିଲେ ଚିକେନ୍ ନେଇ ଆସିବୁ। ତ ସେଇଥିଲାଗି ମୁଁ ବାହାରିଗଲି, ମେରୁଲକୁ ସ୍କୁଲରେ ଛାଡ଼ିଦେବି, ସ୍କୁଲରେ ଛାଡ଼ିଦେଲା ପରେ ମୁଁ ଚିକେନ୍ ନେଇକିନା ଆସିବି। ତ ଚିକେନ୍ ବହୁତ ଦିନ ହେଲା ହେଇନଥିଲା, ଯେହେତୁ ହଜବେଣ୍ଡଙ୍କର ଇଚ୍ଛା ଥିଲା ଚିକେନ୍ ଖାଇବାକୁ, ଆଉ ମେରୁଲ ବି ତ ବହୁତ ଇଚ୍ଛା କରୁଥିଲା। ଆଉ ଏଇଠି ଦେଖନ୍ତୁ, ମେରୁଲର ବର୍ଥଡ଼େର ବେଲୁନ୍ ଗୁଡ଼ା କେତେ ଥିଲା। ଆମେ ମେରୁଲର ମୋର ମିଶିକିନା ବହୁତ ସାରା ବେଲୁନ୍ ମାନେ ପେନସିଲ୍ରେ ଧରିକି ଫୁଟେଇଦେଲୁ। ବହୁତ ମଜା କଲୁ ବେଲୁନ୍ ଫୁଟେଇ ଫୁଟେଇକି। ତ ହେଇଠି ଫାଇନାଲି ମେରୁଲ ରେଡ଼ି ହେଇଗଲା ସ୍କୁଲ ପାଇଁ। ତ ମୁଁ ତାକୁ ଯାଉଛି ତଳକୁ ଛାଡ଼ିବା, ମାନେ ସ୍କୁଟିରେ ଯେହେତୁ ତାକୁ ନେଇକି ଯିବି, ଆଉ ତାକୁ ଛାଡ଼ିବା ପାଇଁ ନେଉଛି। ଆଉ ଜାଣିଥିବେ ଆପଣମାନେ, ତ ସ୍କୁଟି ଯେହେତୁ ଗୋଟେ ଲେଡ଼ିଜ୍ର ମାନେ ଅଛି, ମାନେ ତ ତାଙ୍କ ହଜବେଣ୍ଡ ମାନେ ଆଉ କୌଣସି କାମ କରିଦେବେନି ସେମାନଙ୍କର। ତ ସେମିତି ମୋର ବି ଅବସ୍ଥା, ମୋ ହଜବେଣ୍ଡ ବି ଆଉ ଘର କାମ କୌଣସି କରିଦେଉନାହାନ୍ତି। କହୁଛନ୍ତି ସ୍କୁଟି ରଖିଛୁ ମାନେ ତୁ ନିଜେ ହିଁ ଯାହା କାମ ପଡ଼ୁଛି ନିଜେ ଯାଇକିନା କର। ତ ସେଇଥିଲାଗି ଚିକେନ୍ ଆଣିବା ପାଇଁ ବି ମୁଁ ହିଁ ଗଲି। ମାନେ ଚିକେନ୍ ଦେଖିଲା ବେଳେ, ଯେଉଁ କାଟିବାଟା ଦେଖିଲା ବେଳକୁ ମୋତେ ଭଲ ଲାଗେନି, ଫିର୍ ବି ମୁଁ ଗଲି ଆଣିବା ପାଇଁ। ଆଉ ଏଇଠି ହଜବେଣ୍ଡ ଆଗରେ ଯାଇକିନା ସ୍କୁଟି ମୋର ବାହାରକୁ କାଢ଼ି ଦେଉଛନ୍ତି। ଯେହେତୁ ସେ ଆଗରେ ବାହାରିକି ଗଲେ, ତ ସେଇଥିଲାଗି ସ୍କୁଟି କାଢ଼ିଦେଲେ। ଆଉ ମୁଁ ଯାଉଛି ଏବେ ମେରୁଲକୁ ସ୍କୁଲରେ ଛାଡ଼ିବା ପାଇଁ। ତ ଫାଇନାଲି ଚିକେନ୍ ନେବା ପାଇଁ ଆସିଗଲି ଚିକେନ୍ ଦୋକାନ। ତ ଦେଖନ୍ତୁ, ଏଇଠି କୁକୁଡ଼ା ଗୁଡ଼ାକ ବହୁତ ଅଛନ୍ତି, ବ୍ରଏଲର୍ କୁକୁଡ଼ା, ତାପରେ ଦେଶୀ କୁକୁଡ଼ା ବି, ମାନେ ଦେଶୀ ଗୁଡ଼ାକ ବି ବହୁତ ଥିଲେ। ତ ଦେଖନ୍ତୁ ବ୍ରଏଲର୍ ଗୁଡ଼ା କେମିତି ଅଛନ୍ତି, ଆଉ ଦେଶୀ ବି ମାନେ ବଢ଼ିଆ ଦେଖାହେଉଥିଲା କୁକୁଡ଼ା ଗୁଡ଼ାକ ଥିଲେ, କିନ୍ତୁ ଯେଉଁ ମାରିଦେବାଟା ଯେଉଁ କଷ୍ଟ ଭଗବାନ। ତ ଫାଇନାଲି ରୋଷେଇବାସ ସାରିକିନା ମୁଁ ବାହାରିଛି ମେରୁଲକୁ ଆଣି ଯିବା ପାଇଁ। ଆଉ ଏବେ ଯାଉଛି ମେରୁଲକୁ ଆଣିବି। ବହୁତ ଖରା ହେଉଛି ବାହାରେ, ସନସ୍କ୍ରିନ୍ ଟିକେ ଲଗେଇ ଦେଇଛି ଆଜି। ତ ବହୁତ ଖରା, ବହୁତ ମାନେ ଗରମ ବି ହେଲାଣି ବହୁତ। ଆଉ ତ ଚାଲନ୍ତୁ, ଲେଟ୍ କରିବାନି, ଟାଇମ୍ ହେଇଗଲାଣି ମେରୁଲ। ଦେଖନ୍ତୁ, ମେରୁଲ ଏବେ ଖାଇବ ଭାତ। ମେରୁଲ ଖାଇବ। ମେରୁଲକୁ ଆକ୍ଚୁଆଲି ନିଦ ଆସିଲାଣି, ସେ ସ୍କୁଲରୁ ଆସିଛି ନା, ନିଦ ଆସିଲାଣି। ଧନ, ଗଡ଼ରେଜରେ ସେମିତି କରନ୍ତିନି। ଦେଖନ୍ତୁ, ଶୋଇପଡ଼ିଲା ମେରୁଲ। ଆରେ ଆରେ ଆରେ, ଶୋଇପଡ଼ିଲା କ'ଣ ଏ ପିଲାଟା? କ'ଣ ଦାନ୍ତ ଦେଖି ଦେଖି ଶୋଉଛ ମେରୁଲ? ଯାହା ହଉ, ଏଲେ ଏଲେ, ଦାନ୍ତ ଦେଖାଯାଉଛି, ଦାନ୍ତ ଭିତରେ ଗୋଟେ ପୋକ ବାହାରିବ। କେମିତି ଶୋଇଛି ଦେଖନ୍ତୁ ତାକୁ। ଆଉ ମେରୁଲ କ'ଣ ଖାଇବ ଆଜି ଦେଖନ୍ତୁ, ଭାତ, ଡାଲି, ଏଟା କ'ଣ? ଚିକେନ। ଆଜି କ'ଣ ଖାଇବ? ଚିକେନ ଟୁଙ୍ଗୁଲୁ ଖାଇବ। ହଉ ଆସ। ସାଙ୍ଗମାନେ, ଆଉ ସନ୍ଧ୍ୟା ଆସିକି 6ଟା, 6:30 ପାଖେଇ ଗଲାଣି। ତ ମୋର ଧନମଣି ଏଇଠି ତାର ଖାଇବା ପାଇଁ ଚିନ୍ତା, କ'ଣ ଖାଇବ ସିଏ। ତ ଏଇଠି ବସିକି ନା କ୍ଷୀର ପିଉଛି। କ'ଣ ପିଉଛ? କ'ଣ ପିଉଛ ଏବେ?
ଏବେ କ'ଣ ପିଉଛୁ? ଏ ଦୁଷ୍ଟ, ପୁରା ପ୍ରବଳ ଦୁଷ୍ଟ। ସାଇଜରେ ଧରିକି ପି, ସାଇଜରେ ଧରି। ଏମିତି କ'ଣ ଧରୁଛୁ? ପଡ଼ିଯିବ। ତ କ୍ଷୀର ଆଉ ହର୍ଲିକ୍ସ ଦେଇଛି ତାକୁ। ହର୍ଲିକ୍ସ ତ ନୁହଁ, ତାର ପେଡ଼ିଆସିଓର କହିକି ଗୋଟେ ଆସୁଛି। ତ ସେଇ ପେଡ଼ିଆସିଓର ଆଉ ହଁ, ତ କ୍ଷୀର ସହିତ ସେଇଟା ମିକ୍ସ କରିକି ତାକୁ ଦେଇଛି ଗୋଳେଇକି। ଆଉ ହେଲା ସେପଟେ କ'ଣ ଖାଇବ? ପପକର୍ଣ୍ଣ କରିଦେଇଛି। ତାକୁ ପପକର୍ଣ୍ଣ ଖୁଏଇବି, ତାପରେ ଦୁଷ୍ଟ ପାଠ ପଢ଼ିବ। ଜଲ୍ଦି ପିଇ, ଜଲ୍ଦି ପିଇବୁ, ଖାଇବୁ, ପାଠ ପଢ଼ିବୁ। ଜଲ୍ଦି ଜଲ୍ଦି କାମ ସାର୍। ତ ପାଠ ପଢ଼ିବ। ପାଠ ପଢ଼ିବ ନା ପଢ଼ିବନି? ଏମିତି କାହିଁ ମୁହଁଟା କରୁଛୁ? ଦେଖନ୍ତୁ, ଗୋଟେ ହାଣ୍ଡିରେ ପପକର୍ଣ୍ଣ ବନେଇଛି। ମୋ ଭଳିଆ କିଏ ଏମିତି ହାଣ୍ଡିରେ ବନାନ୍ତି, କମେଣ୍ଟ କରିକି କହିବେ। ମୁଁ ହାଣ୍ଡିରେ ବନେଇଛି। କ'ଣ ମାନେ ଦେଖନ୍ତୁ, ମେରୁଲର ପାଠପଢ଼ା ଆରମ୍ଭ ହୋଇଗଲା। ଆଉ ସାଇଜ୍ରେ କର ମେରୁଲ। ହଁ, ଏଚ୍ ସାଇଜ୍ରେ କର। ଟିଚର୍ କେମିତି କରିଛନ୍ତି ସେଇଭଳିଆ କର। କର, ସାଇଜ୍ରେ କର। ଆଉ କର, କର। ସ୍ମଲ୍ ଏଚ୍ ନା? ମେରୁଲ ଆମର ସ୍ମଲ୍ ଏଚ୍ ଲେଖୁଛି। ଟିଚର୍ ତାକୁ ହୋମୱାର୍କ ଦେଇଛନ୍ତି ସ୍ମଲ୍ ଏଚ୍ ଲେଖିବାକୁ, ଆଉ ଗୋଟେ 19 ଲେଖିବାକୁ ଦେଇଛନ୍ତି। ତ କାହିଁକି ଉଲ୍ଟା ହେଇଗଲା ଅନ୍ୟ। ତ ମେରୁଲ ଲେଖିଦେଉଛି ସ୍ମଲ୍ ABCD। Z ଯାଏଁ ଜାଣିଛି, କ୍ୟାପିଟାଲ୍ ଜାଣିଛି, ଆଉ 1ରୁ 70 ଯାଏଁ, 60 ଯାଏଁ ପୁରା ଲେଖିଦେଉଛି। ତ ଆଉ ଏଇଠି ଲେଖୁଛି ମେରୁଲ, ଲେଖିଦିଅ ଧନ। ଏବେ ମେରୁଲ ହୋମୱାର୍କ କରିଦେବ, ତାପରେ ମୁଁ ତାକୁ ଲେଖିବା ପାଇଁ ଦେବି, ମାନେ 1ରୁ ଯାହା ବି ଯେତିକି ଲେଖିବ, ଆଉ ସ୍ମଲ୍ ABCD, capital ABCD, ତାପରେ ମାନେ ମିସିଂ ଲେଟର୍, ଏମିତି ସବୁ ଲେଖୁଛି ବର୍ତ୍ତମାନକୁ। ଆଉ ଦେଖାଯାଉ କ'ଣ ହେଉଛି। ରାଇମ୍ସ ବଗେରା ମୁଁ ତ ଜାଣିନି କ'ଣ ତାକୁ ଶିଖେଇଛନ୍ତି କ'ଣ ନାହିଁ, କାହିଁକି ବୁକ୍ ବଗେରା ନାହିଁ। ତ ଟିଚର୍ କହିଲେ ସେମିତି କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, ସେ ନେକ୍ସଟ ମାନେ କ୍ଲାସ୍ରେ ଜାଣିବ। ଏବେ ଯେହେତୁ ନର୍ସରୀ ଯାଉଛି, ତ ଜୁନିୟର କେଜି, ଏଇଠି LKG କହୁନାହାନ୍ତି, ଜୁନିୟର କେଜି କହୁଛନ୍ତି। ଲେଖିଦେଲ? ଆରେ ବାह, ଏଚ୍ ସରିଲା। ତାପରେ ଆଉ କ'ଣ ଦେଇଛନ୍ତି? ଏଇଟା କ'ଣ ଦେଇଛନ୍ତି? ଏଇଟା ଖୁସି ହେଇଯିବି ତମେ ଯଦି ପାଠ ପଢ଼ିବ ଭଲ, ମୁଁ ପୁରା ଖୁସି ହେଇଯିବି। ତ ସାଙ୍ଗମାନେ ଦେଖନ୍ତୁ, ମେରୁଲ 1 ଟୁ 60 ଯାଏଁ ଲେଖିଦେଲା, ସରି, 50 ଯାଏଁ ଲେଖିଛି ଏଇଠି, କିନ୍ତୁ ତାକୁ 60 ବି ଆସିଯାଉଛି ନା ଧନ? ତମକୁ 60 ବି ଆସୁଛି ନା? ଏଇଠି 50 ଯାଏଁ ଲେଖିଛି, ତ 60 ଯାଏଁ ଆସିଯାଉଛି। ଆଉ ଏଗୁଡ଼ା ତ ସାଙ୍ଗମାନେ, ଆମେ ଆସିଗଲୁ ସ୍ମାର୍ଟ ବଜାର। ତ କିଛି ଗ୍ରୋସରୀ ସପିଂ ପାଇଁ ଆସିଯାଇଛୁ। ଆଉ ସ୍ମାର୍ଟ ବଜାର ଆମର ଆସିବାର ଥିଲା, ଯେହେତୁ ଆଜି ଆସିବୁ କି ନାହିଁ ଠିକ୍ ନଥିଲା, ଫିର୍ ବି ହଜବେଣ୍ଡ ଯେହେତୁ ଜଲ୍ଦି ପଳେଇ ଆସିଲା ଆଉ ଆମେ ଆସିଗଲୁ। ଯେହେତୁ ଅଧିକା ଜିନିଷ ଆସିବ, ଏକୁଟିଆ ତ ନେବାଟା ପସିବୁଲ୍ ନୁହଁ, ତ ସେଇଥିଲାଗି ହଜବେଣ୍ଡଙ୍କ ସାଙ୍ଗରେ ଆସିଲି ଆଉ ବହୁତ ସାରା ସପିଂ କରିକି ନେଇଗଲୁ ଏଠୁ। ତ ଯାହା ବି ଘରର ମାନେ କିଛି ଦରକାରୀ ଜିନିଷ ହିଁ ସବୁ ନେଲୁ। ଆଉ ଯେହେତୁ ମେରୁଲର ଛତୁଆ ଫତୁଆ ବନେଇବି, ତ ସେଇଥିଲାଗି ବି କିଛି ଜିନିଷ ନେଇ ଆସିଲି। ତ ଆମେ ଯେତେବେଳେ ବି ଯାହା ବି ଆଣୁ, ଏଇଠୁ ଆସିକିନା ଆମକୁ ଭଲ ସୁବିଧା ହେଉଛି, ଯେହେତୁ ଏଇଠୁ ଆମେ ଆସିକି ସ୍ମାର୍ଟ ବଜାରରୁ ନେଇଯାଉ। ଦେଖେଇଦେବା। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ହାଫ୍ ଡ୍ରେସ୍। ଆଉ ଏଇଟା ଲିପୁ ଭାଇ ଦେଇଛନ୍ତି। ଆକ୍ଚୁଆଲି ମାନେ ସେ ବହୁତ ହି କ୍ଲୋଜ୍ ହେଇଯାଇଛନ୍ତି ଆମମାନଙ୍କ ସାଙ୍ଗରେ, ଆଉ ହଜବେଣ୍ଡଙ୍କର ହିଁ ମାନେ ଗୋଟେ ଫ୍ରେଣ୍ଡ ହେବେ। ଆଉ ତ ଏଇଟା ଝିଅକୁ ଦେଇଛନ୍ତି, ଏଇଟା ଗୋଟେ ଦେଇଛନ୍ତି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ ସବୁ ଗୁଡ଼ାକ। ମୋତେ ତ ଏଇଟା ବି ବହୁତ ସୁନ୍ଦର ଲାଗିଲା। ଆଉ ଗୋଟେ ଦେଇଛନ୍ତି ଏଇଟା ଦେଖନ୍ତୁ, ମାନେ ଖରାଦିନ ଆସିଲାଣି ତ ହାଫ୍ ବାଲା ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଆଉ ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ଦୁଇଟା ଯାକ ଦେଇଛନ୍ତି, ଏଇ ମାନେ ଏଇଟା ବି ଦେଇଛନ୍ତି ଆଉ ଏଇଟା ବି ଦେଇଛନ୍ତି। ଏଇ ଦୁଇଟା ଦେଇଛନ୍ତି ଲିପୁ ଭାଇ। ତାପରେ ହଜବେଣ୍ଡଙ୍କର ଫ୍ରେଣ୍ଡ, ଆଉ ଜଣେ ଫ୍ରେଣ୍ଡ ତାଙ୍କ ଫ୍ୟାମିଲି ସହିତ ଆସିଥିଲେ, ତ ସିଏ ଦେଇଛନ୍ତି ଏଇଟା। ଦେଖନ୍ତୁ, ଏଇଟା ଦେଇଛନ୍ତି। ଏଇଟା ଏମିତି ହାତରେ ଅଛି ଆଉ ଏମିତି ଅଣ୍ଟା ପାଖରେ ଗୋଟେ ଫୁଲଟେ, ବାସ୍। ତାପରେ ଏମିତି ନେଟ୍ର ପୁରା ବାର୍ବି ଡ୍ରେସ୍ ଗୋଟେ ହେଇଛି ଏଇଟା। ଆଉ ତ ଏଇଟା ଦେଇଛନ୍ତି ହଜବେଣ୍ଡଙ୍କର ଆଉ ଗୋଟେ ଫ୍ରେଣ୍ଡ ଆସିଲେ ତାଙ୍କ ଫ୍ୟାମିଲି ସାଙ୍ଗରେ, ସିଏ ଦେଇଛନ୍ତି। ଆଉ
ତାଙ୍କ ଝିଅ ଯିଏ ଆସିଥିଲେ, ମାନେ ଏଇ ଡ୍ରେସ୍ଟା ଯିଏ ଦେଇଛନ୍ତି, ଯେଉଁ ଫ୍ରେଣ୍ଡ, ତାଙ୍କ ୱାଇଫ୍ ଆଉ ତାଙ୍କ ଝିଅ ସବୁ ମିଶିକି ଆସିଥିଲେ। ତ ତାଙ୍କ ଝିଅ ଏଇଟା ମେରୁଲକୁ ଦେଇଛି ମାନେ କଲର୍ କରିବା ପାଇଁ। ଦେଖନ୍ତୁ, କଲର୍ ପେନସିଲ୍ ଦେଇଛନ୍ତି, ସ୍କେଚ୍ ଦେଇଛନ୍ତି ଏଇଟା ମେରୁଲକୁ। ଏଇଟା ଆଉ ଜଣେ ଫ୍ରେଣ୍ଡ ଦେଇଛନ୍ତି, ମାନେ ହଜବେଣ୍ଡଙ୍କର ଗୋଟେ ଫ୍ରେଣ୍ଡ ଦେଇଛନ୍ତି ମେରୁଲକୁ ଚକୋଲେଟ୍ ସେଲିବ୍ରେସନ୍ ପ୍ୟାକେଟ୍ଟେ। ଏଇଟା ଆଉ ଜଣେ ଦେଇଛନ୍ତି। ମାନେ ଆମ ଘର ପାଖରୁ ଆକ୍ଚୁଆଲି ତିନିଟା ଫ୍ୟାମିଲିକୁ ହିଁ ଡାକିଥିଲୁ, ମାନେ ଆମ ଘର ଓନର୍ ଆଉ ସାଇଡ଼୍ରେ ଦୁଇଟା ଘର ଅଛି, ତ ସେମାନଙ୍କୁ ଡାକିଥିଲୁ। ଆଉ ହଜବେଣ୍ଡ ତାଙ୍କ ସାଙ୍ଗ ତିନି ଚାରିଟା ଜଣଙ୍କୁ ଡାକିଥିଲେ। ତ ଏଇଟା ହଜବେଣ୍ଡଙ୍କର ଗୋଟେ ସାଙ୍ଗ, ଆଉ ଏଇଠି ଆମ ସାଇଡ଼୍ରେ ଜଣେ ରହୁଛନ୍ତି, ସେ ଦେଇଛନ୍ତି ଚକୋଲେଟ୍। ଆଉ ଏଇଟା ଗୋଟେ ଦେଇଛନ୍ତି ଆମର ଆମେ ଘର ଓନର୍ ଯିଏ ଅଛନ୍ତି, ମାନେ ଆମେ ବର୍ତ୍ତମାନ ଯେଉଁଠି ରହୁଛୁ, ତ ସେ ମାନେ ଆମ ଓନର୍ ଯିଏ, ସେ ଦେଇଛନ୍ତି ଏଇଟା ମେରୁଲକୁ ଗୋଟେ ଡ୍ରେସ୍ଟେ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ବହୁତ ମାନେ ପିନ୍ଧିଲେ ନା ପୁରା ହାଲକା ଫୁଲକା ଲାଗିବ। ଆଉ ମୋତେ ଏଇ ମେଟେରିଆଲ୍, ଏଇ କପଡ଼ା ବହୁତ ଭଲ ଲାଗେ ପିନ୍ଧିବାକୁ, ମାନେ ପୁରା ହାଲକା ଲାଗେ ନା ପିନ୍ଧିବାକୁ। ତ ଏଇଟା ଦେଇଛନ୍ତି। ଆଉ ଦେଖିବା ଏଇଟା ଟିକେ ମେରୁଲକୁ ହେଉଛି କି ନାହିଁ, ଟ୍ରାଏ କରିବା। ତ ଆମେ ଯେଉଁ ରହୁଛୁ ସେଇଠି ଆଉ ଜଣେ, ଆଉ ଗୋଟେ ଫ୍ୟାମିଲି ଯେଉଁ ଡାକିଥିଲୁ, ତ ସେ ଭାଉଜଙ୍କ ଘର ଏଇଟା ଗୋଟେ ବାର୍ବି ଡଲ୍ ପୁରା ସେଟ୍ ଗୋଟେ ଦେଇଛନ୍ତି। ମେରୁଲକୁ ବହୁତ ପସନ୍ଦ। ଦେଖନ୍ତୁ, ମେରୁଲ ଚିରି ଦେଲାଣି। ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କହିକି ରଖିଛି, ସିଏ ଖୋଲିବା ପାଇଁ ପୁରା ବ୍ୟସ୍ତ। ଏଇଟା ସିଏ ପୁରା ଚିରି ସାରିଲାଣି, ଆଉ ଏଇଟା ବର୍ତ୍ତମାନ ସେ ଖେଳିବ। ତ ଏଇଟା ଗୋଟେ ମିଳିଛି ମେରୁଲକୁ। ଆଉ ଗୋଟେ ମିଳିଛି ଏଇଟା, ଦେଖନ୍ତୁ, ଏଇଟା ମାନେ ବାର୍ବି ଡଲ୍ର ଏଇଟା। ଏଇଟାରେ ବି ବହୁତ ସାରା ଅଛି। ମାନେ ଏପଟେ ଦେଖନ୍ତୁ, ଡ୍ରେସ୍ ଗୁଡ଼ାକ ଅଛି ବାର୍ବିର, ଏପଟେ ବି ଡ୍ରେସ୍ ଅଛି। ଆଉ ଏଇଠି ଯେଉଁଟା ମାନେ ତାର ଏଇ ଯେଉଁ କ'ଣ କହିବେ, ଏଇଟା ଯେଉଁ ଗୋଟେ କ୍ଲିପ୍ଟେ, ମାନେ କ'ଣ କହିବେ ଜାଣିନି, ମନେ ପଡ଼ୁନି। ତାପରେ ଏଇଠି ତା ଛୁଆ, ଏଇଠି ପପୁ ବୋଟଲ, ଏଇଠି କ୍ଲିପ୍ ଏମିତି ଅଛି। ବହୁତ ସୁନ୍ଦର ହେଇଛି ଏଇଟା। ଆଉ ହଁ, ତ ଏଇଠି ଏଇଟା ମେରୁଲକୁ ବି ବହୁତ ଭଲ ଲାଗିଲା। ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ମେରୁଲକୁ ସବୁ ଏତିକି ଗିଫ୍ଟ ମିଳିଛି, ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ କହିବେ କେମିତି କ'ଣ ହେଇଛି।
ପାର୍ସଲ ଗୋଟେ ଆସିଯାଇଛି। କ'ଣ ଆସିଛି କ'ଣ ନାହିଁ ମୁଁ ଦେଖାଉଛି। ଏଇଟା ଆକ୍ଚୁଆଲି ଆସିଛି ମେରୁଲ ପାଇଁ। ମେରୁଲର ଯେହେତୁ ବର୍ଥଡେ ପଳେଇଲାଣି, ମେରୁଲ ପାଇଁ ଆସିଛି। କାହିଁକି ନା ଏଇଟା କିଏ ପଠେଇଛି? ତା ଦିଦି ପଠେଇଛି, ମାନେ ମୁଁ ଆମ ଇଶା ପଠେଇଛି ଆଉ ମୋ ବଡ଼ ଅପାର ଝିଅ ପଠେଇଛି, ବଡ଼ ଝିଅ। ତ ଚାଲନ୍ତୁ ଖୋଲିବା, କ'ଣ ଅଛି ଏଇଥିରେ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ପାର୍ସଲରେ ଅଛି ମେରୁଲର ଗୋଟେ ଟି ସାର୍ଟ। ମେରୁଲର ଟି ସାର୍ଟରେ ମେରୁଲର ଫଟୋ ଅଛି। ମାନେ ଝାରସୁଗୁଡ଼ାରେ ଆମେ ଯେତେବେଳେ ଥିଲୁ, ଏଇ ଫଟୋଟା ମେରୁଲର ଉଠା ହେଇଥିଲା ଜନ୍ମାଷ୍ଟମୀ ଦିନ, ମାନେ ଏଇ ଯେଉଁ ଗଲା ବର୍ଷ ଜନ୍ମାଷ୍ଟମୀ ପଡ଼ିଥିଲା, ତ ସେଇଥର ଏଇ ଫଟୋ ରାଧାକୃଷ୍ଣ ବେଶ ହେଇଥିଲା, ତ ସେଇଥିରେ ଫଟୋ ଉଠାଇଥିଲା। ତ ମୋ ଝିଆରୀ, ମାନେ ମୋ ବଡ଼ ଝିଆରୀ କ'ଣ କରିଛି ନା, ସିଏ ଅର୍ଡ଼ର କରିକିନା ଅନଲାଇନରେ ଏଇଟା ଗୋଟେ ମାନେ ଅର୍ଡ଼ର କରିଦେଇଛି। ତ ମୁଁ ବି ଜାଣିନଥିଲି ଅର୍ଡ଼ର କରାହେଇଛି। ଆଉ ବହୁତ ଖୁସି ଲାଗିଲା ଏମିତି ଦେଖିକି। ଆଉ ମେରୁଲ ବି ବହୁତ ଖୁସି ହେଇଗଲା, ଯେହେତୁ ତା'ର ମାନେ ଫଟୋ ଲାଗିକିନା ଗୋଟେ ଡ୍ରେସ୍ଟେ ଅଛି, ଟି ସାର୍ଟଟେ ଅଛି। ଆଉ ମୋତେ ବହୁତ ସୁନ୍ଦର ଲାଗିଲା ସିରିୟସଲି। ଏତେ ସୁନ୍ଦର ଗିଫ୍ଟ ମୁଁ ତ ଭାବିନଥିଲି କେବେ ବି ଇଶା କରିଛି କହିକି। ଆଉ ବହୁତ ସୁନ୍ଦର ଲାଗିଲା। ମେରୁଲ ବି ପିନ୍ଧିଛି, ତ ତାକୁ ବି ବଢ଼ିଆ ଦେଖାଯାଉଛି। ଆଉ ସିଏ ବି, ମେରୁଲ ବି ବହୁତ ଖୁସି ହେଇଗଲା ଯେ ତା ଫଟୋ ଲାଗିକିନା ଗୋଟେ ଟି ସାର୍ଟ, ଆଉ ଏତେ ସୁନ୍ଦର ହେଇଛି। ଆଉ ତ ମୋତେ ତ ବହୁତ ଖୁସି ଲାଗିଲା ଦେଖିକିନା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।